ସାଧାରଣ ଗରିବ ଲୋକଙ୍କୁ ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କା ମୂଲ୍ୟରେ ପେଟପୁରା ଖାଦ୍ୟ ମିଳିବ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲୋକଙ୍କୁ ପରସା ଯାଉଥିବା ଖାଦ୍ୟ ଅତି ନିମ୍ନମାନର ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଖାଦ୍ୟ ଦିଆଯାଉଥିବା ଏକ ନଗ୍ନ ଉଦାହରଣ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟାରେ ପିଆରଏମ୍ର ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ଦୁର୍ଗନ୍ଧଯୁକ୍ତ ଖଟା ଭାତ ଡାଲି ଦିଆଯାଉଥିବାରୁ ଏହା ନେଇ ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ି ହୋହାଲ୍ଲା କରିଥିଲେ। ଘଟଣାସ୍ଥଳରେ ବାରିପଦା ବିଧାୟକ ପ୍ରଶାନ୍ତ ସୋରେନ ପହଞ୍ଚି ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ନିମ୍ନମାନର ଖାଦ୍ୟ ନ ପରସିବାକୁ ଆହାର କେନ୍ଦ୍ରର କର୍ମଚାରୀମାନଙ୍କୁ ତାଗିଦ କରିଥିଲେ। ଏ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏ ଘଟଣା ବିଷୟରେ ବାରମ୍ବାର ଜଣାଇଲେ ମଧ୍ୟ ଘଟଣାସ୍ଥଳକୁ ଜିଲ୍ଲାପାଳ କୌଣସି ଅଧିକାରୀଙ୍କୁ ନ ପଠାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ନିମ୍ନମାନର ଖାଦ୍ୟ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ନିୟମିତ ଭାବରେ ଆହାର କେନ୍ଦ୍ରରେ ଖାଦ୍ୟର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ବିଧାୟକ ଶ୍ରୀ ସୋରେନ ଦାବି କରିଛନ୍ତି।
ମୋତେ ପିଲାମାନେ ଫୋନ୍ କରି କହିଲେ ଏଠି ବାସି ସକାଳକାର ଖାଦ୍ୟ, ବାସିଆ ଖାଦ୍ୟ ଦିଆହେଉଛି। ତାପରେ ଖବର ପାଇ ପଳେଇ ଆସିଲି ମୁଁ। ଦେଖିଲା ବେଳକୁ ପ୍ରକୃତରେ ଏଠି ଇନକ୍ୱାରି କରି ଦେଖିଲା ବେଳକୁ ଭାତ ତରକାରୀ ବାସନା ହେଇଯାଇଛି। ସକାଳକାର ରୋଷେଇ ଖାଦ୍ୟଟାକୁ ସନ୍ଧ୍ୟାବେଳେ ପରିବେଷଣ କରାହେଉଛି, ଯାହାଫଳରେ କି ବହୁତ ରୋଗୀ କି ତାଙ୍କ ରୋଗୀଙ୍କ ସମ୍ପର୍କ ମଧ୍ୟ ଖାଇବା ପାଇଁ ଆସିଥିଲେ, ସେମାନେ ଖାଇପାରିଲେନି, ଖାଇକି ଫେରିଯାଇଛନ୍ତି। ଭାତ ଧରିଲେ, ଭାତ ତରକାରୀ ଧରିଲେ, କିନ୍ତୁ ଜଷ୍ଟ ଶୁଖି ଶୁଖି କିଛି ଫିଙ୍ଗି ଫୁଙ୍ଗା ଦେଇକି ପଳେଇଗଲେ। ଏମିତି ଅବସ୍ଥା ବି ହେଇଛି। ଏବଂ ଯେ ପିଲାମାନେ ମୋତେ ଫୋନ୍ କରି କହିଲେ, ଦେଖେ ହାଇ ବର୍ତ୍ତମାନ ସୁଦ୍ଧା ବି ସେ ଥାଳିରେ ଭାତ ବାଢ଼ା ହେଇଛି, ଭାତ ତରକାରୀ ବାଢ଼ା ହେଇଛି ଏବଂ ଲୋକ ଖାଇପାରୁନାହାନ୍ତି। ଏବଂ କେତେ ପିଲା ମଧ୍ୟ ଏଠି ଆସି ପହଞ୍ଚିଥିଲେ, ସେମାନେ କିଏ ଯିଏ ପାଠଶାଠ ପଢ଼ୁଛନ୍ତି ଛୁଆଗା, ସେମାନେ ସନ୍ଧ୍ୟାବେଳେ ପ୍ରାୟ ଏଠି ଖାଆନ୍ତି, ସେମାନଙ୍କ ମଧ୍ୟ ଆପତ୍ତି। ଏଇ ଅଭ୍ୟାସଟାକୁ ବହୁତ ଦିନ ଧରିକି, ଦୀର୍ଘ ଦିନ ଧରି ଚାଲିଛି।
ଏଇ ଯୋଉ ନିମ୍ନମାନର ଖାଦ୍ୟ ବାରମ୍ବାର ଏଠି ହଉଛି, ଅଭିଯୋଗ ହଉଛି, ଆପଣ ବାରିପଦା ବିଧାୟକ ହିସାବରେ ଆପଣ କାର୍ଯ୍ୟାନୁଷ୍ଠାନ କଣ ନେବେ ବୋଲି ଚିନ୍ତା କରୁଛନ୍ତି?
ନା, ଶୁଣନ୍ତୁ, ଆମେ ତ ଦେଖନ୍ତୁ, ଯେହେତୁ ଆଡମିନିଷ୍ଟ୍ରେସନ ଦ୍ୱାରା ପରିଚାଳିତ ହେଉଛି, ଆମେ ଆଡମିନିଷ୍ଟ୍ରେସନ କହିବୁ। ଏବଂ ମୁଁ ଆସିଲା ପରେ ଯେତେବେଳେ ଖବର ନେଲି, ଠିକ ଠାକ ଏ ଯୋଉ ପୁରା ଏଠି ମିସମ୍ୟାନେଜମେଣ୍ଟ ଚାଲିଛି, ସକାଳକା ବାସିଆ ଖାଦ୍ୟ ଦିଆହେଉଛି, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ କରି କହିଲି। ଜିଲ୍ଲାପାଳ କହିଲେ ସାଙ୍ଗେ ସାଙ୍ଗେ ଦେଖୁଛି, ମୁଁ କାହାକୁ ପଠେଇବି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତ ପହଞ୍ଚି ନାହାନ୍ତି।
ତାହେଲେ ଆପଣ ଜିଲ୍ଲାପାଳଙ୍କୁ ଜଣେଇବା ସୁଦ୍ଧା ମଧ୍ୟ ଜିଲ୍ଲାପାଳ ଯାଇକି କୌଣସି
ଏପର୍ଯ୍ୟନ୍ତ କାହାକୁ ପଠେଇ ପାରୁନାହାନ୍ତି। ଏ ଅଧଘଣ୍ଟେ 45 ମିନିଟ୍ ହେଲାଣି ଏଠି ଆମେ ଠିଆ ହେଇଛୁ ଆସିକି।
ଫୁଡ ସେଫ୍ଟି ଅଫିସର ଏଠି ରେଗୁଲାର ଭିଜିଟ୍ କରୁଛନ୍ତି?
ଆରେ, ଫୁଡ ସେଫ୍ଟି ଅଫିସର ଆଉ କିଏ ଅଫିସର, ସାଧାରଣ ଲୋକ ତ ଜାଣିପାରୁଛନ୍ତି ବାସିଆ ଖାଦ୍ୟ ଦିଆହେଉଛି। ଫୁଡ ସେଫ୍ଟି ସିକ୍ୟୁରିଟି ଅଫିସର ସେ ତାର ସାର୍ ସାର୍ କାର କାର ତା ବାହାରେ ବାହାରେ ପଳାଉଛି, ଯାଞ୍ଚ କରିବା ନାମ ନିଶାନ ନାହିଁ, ଯାହାଫଳରେ କି ଏ ଅବସ୍ଥା ସୃଷ୍ଟି ହେଇଛି। ଆଉ ଯଦି ଡେ ଟୁ ଡେ ଯଦି ଯାଞ୍ଚ କରିଥାନ୍ତା ଏ ଫୁଡ ଇନ୍ସପେକ୍ଟର, ଏସବୁ ଜିନିଷ ହୁଅନ୍ତା କି? ଏସବୁ ଅବ୍ୟବସ୍ଥା ଆଦୌ ହୁଅନ୍ତାନି, ତାଙ୍କ ଡର ବି ରହନ୍ତାନି। ଆଙ୍କର ଏତେ ଅହଙ୍କାର ବଢ଼ିଯାଇଛି, କହିଲେ ବେକାର କାହିଁକି ତୁମେ କାହିଁକି ଖାଇବା ପାଇଁ ଆସୁଛ, ଏ କଥା ମଧ୍ୟ କହିବା ପାଇଁ ପବ୍ଲିକକୁ ପଛଉନାହାନ୍ତି। ଆଉ ତାଠୁ କ'ଣ ଦୁର୍ଭାଗ୍ୟ କ'ଣ ଥାଇପାରେ? ତେଣୁ ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ପ୍ରତ୍ୟେକ ଦିନ କମ ସେ କମ ପ୍ରତ୍ୟେକ ଅଧିକାରୀ ଯାଞ୍ଚ କରିବା ଦରକାର ଏଟା।
ଧନ୍ୟବାଦ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।